ମୋହନଗିରି CRPF E64 company ପକ୍ଷରୁ ସ୍ୱଚ୍ଛତା ପକୱଡା କାର୍ଯ୍ୟକ୍ରମ ପାଳିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି E64 battalion ତରଫରୁ ଯବାନମାନେ ମୋହନଗିରି ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ପଦ ରାଲି କରି ସାଧାରଣ ଜନତାକୁ ଜାଗୃତ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗ୍ରାମକୁ ସ୍ୱଚ୍ଛ କରିବା, ଦେଶକୁ ସ୍ୱଚ୍ଛ ରଖିବା। ଏହି ପରିପ୍ରେକ୍ଷୀରେ ଯବାନମାନେ ଦେଶର ରିଏଲ୍ ହିରୋ ସାଜି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆଜି ମୋହନଗିରିର ବିଭିନ୍ନ ଛକ ସାମ୍ନାରେ ସାଧାରଣ ଜନତାକୁ ଜାଗୃତ କରିବା ସହ ଗାଁ ସଫାସୁତୁରା ରଖିବାକୁ ସଚେତନ କରାଇଥିଲେ ଏବଂ ମୋହନଗିରି ଅଞ୍ଚଳବାସୀ ପ୍ଲାଷ୍ଟିକ୍ ବର୍ଜନ କରି ଜଙ୍ଗଲଜାତ ଦ୍ରବ୍ୟ ବା ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ନେଇ ସଚେତନ କରାଇଛନ୍ତି। CRPF E64 commandant Jugal Kishore Mohapatra ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର, ମୋହନଗିରି ୱାର୍ଡ ନମ୍ବର 1ର ମେମ୍ବର ପୂର୍ଣ୍ଣିମା ମାଝୀ, ୱାର୍ଡ ନମ୍ବର 2ର ଭାଗ୍ୟମଞ୍ଜରୀ ପ୍ରଧାନ, ମିଡ଼ିଆ କର୍ମୀ ତଥା ଯୁବ ସମାଜସେବୀ ସୁବ୍ରତ କୁମାର ସାହୁ ଏବଂ E64 company ମୋହନଗିରିର ସମସ୍ତ ଯବାନ ଉପସ୍ଥିତ ରହି କାର୍ଯ୍ୟକ୍ରମ ହୋଇଥିଲା। ଆଗାମୀ ଦିନରେ ବିଭିନ୍ନ ହସ୍ପିଟାଲ, ସ୍କୁଲ ଓ କଲେଜର କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ମୁଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୁଗଳ କିଶୋର ମହାପାତ୍ର, ବର୍ତ୍ତମାନ ଇକୋ 64 ବାଟାଲିୟନର କ୍ୟାମ୍ପ କମାଣ୍ଡର।
ଆଜି ଯେଉଁ ସ୍ୱଚ୍ଛତା ପକଡ଼ା ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି ମୋହନଗିରି CRPF camp ତରଫରୁ, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ବର୍ତ୍ତମାନ ଆମର ଭାରତ ସରକାରଙ୍କ ତରଫରୁ ଗୋଟେ ସ୍ୱଚ୍ଛତା ପଖୱାଡ଼ା ଚାଲିଛି। 15 ଦିନର ଏହି ଅଭିଯାନ ଚାଲିବ, ଯେଉଁଟାକି ଆମର 64 ବାଟାଲିୟନ CRPF, ଯେଉଁଟା କଳାହାଣ୍ଡିରେ ଆମର ଡିପ୍ଲୟମେଣ୍ଟ ଅଛି, ତାକୁ ଆମର ଗୋଟେ ଦାୟିତ୍ୱ ଦିଆଯାଇଛି କି ଆପଣଙ୍କର ଯେଉଁ ଡିପ୍ଲୟମେଣ୍ଟ ଏରିଆ ଅଛି, ଯେଉଁ ଏରିଆରେ ଆପଣମାନେ ଡିପ୍ଲୟମେଣ୍ଟ ହେଇଛନ୍ତି, ଲୋକମାନଙ୍କୁ ଜାଗରୁକ କରିବା, ଆୱାରନେସ୍ କ୍ୟାମ୍ପେନ୍ ଚଲାଇବା ଆଉ ଲୋକମାନଙ୍କୁ ଅବଗତ କରାଇବା। ତା ସହିତ ଆମର ପରିପାର୍ଶ୍ୱ ଅଞ୍ଚଳକୁ ସଫାସୁତୁରା ରଖିବା, ଯାହାଦ୍ୱାରା ଆମର ସମାଜର ମଙ୍ଗଳ ହେଇପାରିବ, ଗାଁର ମଙ୍ଗଳ ହେଇପାରିବ ଆଉ ଆମର ପୁରା ଦେଶର ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି ସେଥିରେ ଆମେ ସଫଳ ହେବା। ଏଇଟା ଗୋଟେ ମିଶନ ମୋଡ଼, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭଳି ଯେଉଁ ଚାଲିଛି, ସେଥିରେ ଆମର ସବୁ ଯବାନମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି। ସବୁ ପାରାମିଲିଟାରୀ ଫୋର୍ସେସ୍କୁ ବି ଆର ଦାୟିତ୍ୱ ଦିଆଯାଇଛି। ତ ଏହାଦ୍ୱାରା ଆମର ଯେମିତି ପୁରା ଭାରତବର୍ଷର ସ୍ୱଚ୍ଛ ହେଇପାରିବ, ନିର୍ମଳ ହେଇପାରିବ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
କଳାହାଣ୍ଡି ଏମ୍ ରାମପୁରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।